ନୂଆପଡ଼ାରେ ହୋଇଛି ବମ୍ପର ଭୋଟିଂ। ଏଥର 81.9%ର ଭୋଟିଂ ହୋଇଥିବା ଏ ସୂଚନା ହସ୍ତଗତ ହେଉଛି। ଦର୍ଶକ ବନ୍ଧୁ, କାଲି 79% ଉପରେ ଭୋଟିଂ ହୋଇଥିବା ତଥ୍ୟ ଥିଲା, କିନ୍ତୁ ଶେଷ ପର୍ଯ୍ୟନ୍ତ ବା ଫାଇନାଲ ରାଉଣ୍ଡ ଅପ୍ ଯେତେବେଳେ ଆସୁଛି ସାମ୍ନାକୁ ଇସିଆଇଙ୍କ ପକ୍ଷରୁ, ଇଏ ଭୋଟିଂ ସଂଖ୍ୟା ଆହୁରି ବଢ଼ିଯାଇଛି। 81.9%ର ଭୋଟିଂ ହେଉଛି, ଦ୍ୱିତୀୟ ହାଇଏଷ୍ଟ ଭୋଟିଂ। କାଲି ଯଦି ଦେଖିବା, ପୁରା ଦେଶରେ ଯେଉଁ ଭୋଟିଂ ସବୁ ହୋଇଛି, ତ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି, ଗତ ସାଧାରଣ ନିର୍ବାଚନରେ 75.49%ର ଭୋଟିଂ ହୋଇଥିଲା। ଏଥର ଉପନିର୍ବାଚନରେ ଭୋଟ ପ୍ରତିଶତ ବଢ଼ିଛି। ତଥ୍ୟ ଅନୁଯାୟୀ ଅଧିକ ସଂଖ୍ୟାରେ ମହିଳା ଭୋଟର ଏଥର ଭାଗ ନେଇଛନ୍ତି ବା ଭୋଟ ଦେଇଛନ୍ତି। ଦିନକ ପରେ ଅର୍ଥାତ୍ ଆସନ୍ତା 14 ତାରିଖରେ ଫଳ ପ୍ରକାଶ ପାଇବ। ତେବେ କାହା ସପକ୍ଷରେ ଜନମତ ଯାଇଛି ତାହା 14ରେ ଜଣାପଡ଼ିବ। ତ ଇଭିଏମ୍ରେ ପ୍ରତିଟି ପ୍ରାର୍ଥୀଙ୍କର ଭାଗ୍ୟ ସିଲ୍ ହୋଇଛି ଏବଂ ଏ ସବୁ ଇଭିଏମ୍ ଗୁଡ଼ିକ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ରେ ଅତି କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି। ନୂଆପଡ଼ାରେ 14ରେ ଇଭିଏମ୍ ଖୋଲିବ, ଫଳାଫଳ ଆସିବ, କାହା ସପକ୍ଷରେ ଜନତା ଜନାର୍ଦ୍ଦନ ମତ ଦେଇଛନ୍ତି ବା ଭୋଟ ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସମରଞ୍ଜନ ସାହୁ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ସମରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ କାଲି ଯେଉଁ ପରସେଣ୍ଟେଜର ସଂଖ୍ୟା ଥିଲା 79ରେ, ଆଜି ଖୁସି ଖବର ଯେ ଯାହା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ସୂଚନା ଯେ ଇଏ 81%କୁ ଟପି ଯାଇଛି। ବମ୍ପର ଭୋଟିଂ ଏଥର ଦେଇଛନ୍ତି, ମହିଳାମାନଙ୍କର ସଂଖ୍ୟା ଖୁବ୍ ଅଧିକା ହୋଇଛି। ଏବଂ ତା ସହିତ ଜାଣିବା ପାଇଁ ଚାହିଁବି ଯେ ଇଭିଏମ୍ ଗୁଡ଼ିକ ବର୍ତ୍ତମାନ କିଭଳି ଭାବରେ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ଭିତରେ ରଖାଯାଇଛି, ଏ ସୁରକ୍ଷା ବନ୍ଦୋବସ୍ତ କେମିତି ଆପଣ ଦେଖୁଛନ୍ତି?
ଏବଂ କେଉଁ ଦଳ କେତେ ଭୋଟ ପାଇବ, ବିଜୟ ବ୍ୟବଧାନ କେତେ ରହିବ, ତାକୁ ନେଇକି ମଧ୍ୟ ତିନି ଦଳ ଅଙ୍କ କଷିବା ଆରମ୍ଭ କରିଛନ୍ତି। ଏବଂ ତିନି ଦଳ ଦାବି ମଧ୍ୟ କରୁଛନ୍ତି ଯେ ନୂଆପଡ଼ା ବିଜେପି ମଧ୍ୟ ଦାବି କରୁଛି ଯେ ନୂଆପଡ଼ାରେ ବିଜୟ ହେବ। ଏବଂ ଗତକାଲି ରାଜ୍ୟ ସଭାପତି ମଧ୍ୟ କହିଥିଲେ ଯେ ଭୋଟ ପ୍ରତିଶତ ବଢ଼ିବା ଅର୍ଥାତ୍ ବିଜେପିର ବିଜୟ ବ୍ୟବଧାନକୁ ବଢ଼ାଇବା। ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ସମାନ କଥା କୁହାଯାଉଛି ଯେ 2024 ସାଧାରଣ ନିର୍ବାଚନରେ ଯେତିକି ସ୍ୱାଧୀନ ପ୍ରାର୍ଥୀ ଭାବେ ଘାସିରାମ ମାଝୀ ଭୋଟ ପାଇଥିଲେ, ତା ସହିତ କଂଗ୍ରେସ ମଧ୍ୟ ଯେତିକି ଭୋଟ ପାଇଥିଲା ତାଠୁ ମିଶାଇ ମଧ୍ୟ ଅଧିକା ଭୋଟ ପାଇବ। ଏବଂ ପାଖାପାଖି କଂଗ୍ରେସ ମଧ୍ୟ କହୁଛି ଲକ୍ଷେ ଭୋଟ କଂଗ୍ରେସ ପାଇବ। ଏବଂ ସମାନ ଢଙ୍ଗରେ ବିଜେଡି ମଧ୍ୟ 15ରୁ 20 ହଜାର ଇଏ ବ୍ୟବଧାନ ବୋଲି ଆକଳନ କରୁଛି ଯେ ବିଜେଡିର ବିଜୟ ବ୍ୟବଧାନ 15ରୁ 20 ହଜାର ରହିବ ବୋଲି ଆକଳନ କରୁଛି। ତେଣୁ ଏସବୁ ଚର୍ଚ୍ଚା ଆଲୋଚନା ଏବଂ ରାଜନୈତିକ ଅଙ୍କକଷା ଆରମ୍ଭ ହୋଇଯାଇଛି ବିଭିନ୍ନ ରାଜନୈତିକ ଦଳ ଭିତରେ। କିନ୍ତୁ ଅପେକ୍ଷା ଆଉ ଗୋଟିଏ ଦିନ ପରେ 14
ଗୋଟିଏ ଦିନକୁ ଅପେକ୍ଷା ରହୁଛି। 14 ତାରିଖ ସକାଳୁ ସକାଳୁ ଯେତେବେଳେ ଇଭିଏମ୍ ଖୋଲାଯିବ ଏବଂ ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ କାଉଣ୍ଟିଂ ଷ୍ଟାର୍ଟ ହେବ, ତାପରେ ରିଜଲ୍ଟରୁ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ ପ୍ରକୃତରେ କାହା ସପକ୍ଷରେ ଏ ଭୋଟ ଯାଇଛି, ଜନାଦେଶ ଯାଇଛି ବା ବ୍ୟାପକ ମାତ୍ରାରେ ଯେତେବେଳେ ଭୋଟିଂ ହୋଇଛି, ଅଧିକରୁ ଅଧିକ ଭୋଟିଂ କାହା ଫରରେ ଯାଇଛି। ସମୟକୁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସମୀର ରଞ୍ଜନ। ଜଗଦୀଶ ଦାସ ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ଜଗଦୀଶ, କାଲି 79% ଏବଂ ଆଜି ଯେତେବେଳେ ଫାଇନାଲ କାଉଣ୍ଟିଂର ବା ଭୋଟିଂର ଇଏ ରିପୋର୍ଟ ସାମ୍ନାକୁ ଆସିଲା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ, 81.9%, ଅର୍ଥାତ୍ ପାଖାପାଖି 82%ର ଭୋଟିଂ ନୂଆପଡ଼ାବାସୀ ଦେଇଛନ୍ତି। ବମ୍ପର ଭୋଟିଂ ହୋଇଛି। ତ ୟା ଭିତରେ ଚର୍ଚ୍ଚା ଆଲୋଚନା ପ୍ରତିଟି ପ୍ରାର୍ଥୀଙ୍କ ଭିତରେ ଥିବ ଯେ କାହା ସପକ୍ଷରେ ଭୋଟ ଅଧିକ ଯାଇଛି।
ବିଲକୁଲ, ନିହାତି ଭାବରେ ଏ ଚର୍ଚ୍ଚା ଆଲୋଚନା ହେବା ମଧ୍ୟ ସ୍ୱାଭାବିକ, କାରଣ ଆପଣ ଜାଣିଛନ୍ତି ଯେ ଗୋଟିଏ ଉପନିର୍ବାଚନ, ନୂଆପଡ଼ା ଉପନିର୍ବାଚନରେ ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା ଯାହା ଇସିଆଇଙ୍କ ତଥ୍ୟ ରହିଛି ବା ଡାଟା ରହିଛି, 81.94% ମତଦାନ ବର୍ତ୍ତମାନ ସୁଦ୍ଧା ହୋଇଛି ଏବଂ ଆହୁରି ମଧ୍ୟ ଡାଟା କଲେକ୍ସନ ହେଉଛି। ହୁଏତ ଏ ସଂଖ୍ୟା, ଏ ପରିସଂଖ୍ୟାନ ଆଗକୁ ଆହୁରି ମଧ୍ୟ ବଢ଼ିପାରେ। ଏବଂ କିଛି ସମୟ ତଳେ ଆମେ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ଏସ୍ ଗୋପାଳନଙ୍କ ସହିତ ମଧ୍ୟ କଥା ହେଉଥିଲୁ, ଯାହା ସେ କହିବା କଥା ଯେହେତୁ ତଥ୍ୟ ବର୍ତ୍ତମାନ ଆସୁଛି, ଡାଟା କଲେକ୍ସନ କରାଯାଉଛି, ଆଜି ହୁଏତ ଅପରାହ୍ନ ସୁଦ୍ଧା ଚୂଡ଼ାନ୍ତ ଆସିଯିବ ତଥ୍ୟ ଯେ କେତେ ପ୍ରତିଶତ ନୂଆପଡ଼ାରେ ମତଦାନ ହୋଇଛି। ଏବଂ ବଡ଼ କଥା ହେଉଛି ରଶ୍ମିରଞ୍ଜନ ଯେ ଆପଣ ଜାଣିଛନ୍ତି 2024 ସାଧାରଣ ନିର୍ବାଚନରେ 75% ମତଦାନ ସାବ୍ୟସ୍ତ କରିଥିଲେ ନୂଆପଡ଼ା ବାସିନ୍ଦା ବା ନୂଆପଡ଼ା ଭୋଟର ଏବଂ ନୂଆପଡ଼ା କନଷ୍ଟିଚୁଏନ୍ସିକୁ ନେଇକି। କିନ୍ତୁ ଯେତେବେଳେ ଉପନିର୍ବାଚନ କଥା ଆସୁଛି, ସେ ଉପନିର୍ବାଚନରେ ବର୍ତ୍ତମାନ ଯଦି ଦେଖିବା 81.94%, ଅର୍ଥାତ୍ 82% ଭୋଟର ନିଜର ମତଦାନ ସାବ୍ୟସ୍ତ
ଭୋଟିଂ ପଛରେ ବଢିବା ପଛରେ କାରଣ କଣ କୁହାଯାଉଛି? ଅନେକ ରାଜନୈତିକ ସମୀକ୍ଷକ ଏ ବାବଦରେ କଣ ଆକଳନ କରୁଛନ୍ତି? ଦୁଇଟି କାରଣ ଖୋଜି ଯଦି ଦେଖିବା ତାହେଲେ ଗୋଟିଏ ହେଉଛି ଯେ ମହିଳାଙ୍କର ପରସେଣ୍ଟେଜ ବଢିଛି କି ଭୋଟିଂ ପରସେଣ୍ଟେଜ, ତା ତ ଜଣାପଡୁଛି ରିଫ୍ଲେକ୍ସନରୁ ଯେ କେତେ ମାତ୍ରାରେ ଭୋଟିଂ ହୋଇଛି। ତା ସହିତ ମାଇଗ୍ରାଣ୍ଟ ଯେ ଦେଖିବା ଯେଉଁମାନେ ବାହାରେ ଥିଲେ ସେମାନେ ବି ଆସିଛନ୍ତି, ଫେରିଛନ୍ତି କିମ୍ବା ଭୋଟିଂରେ ସାମିଲ ହୋଇଛନ୍ତି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ମହିଳା ଭୋଟରଙ୍କ ସଂଖ୍ୟା ବଢିଛି। 1,29,000 ମହିଳା ଭୋଟର ଦେଇଛନ୍ତି, କିନ୍ତୁ ଯଦି ଦେଖିବା ତାହେଲେ ପୁରୁଷ ହଉଛନ୍ତି 1,24,000 ପୁରୁଷ ଭୋଟର ଦେଇଛନ୍ତି, ମତଦାନ ସାବ୍ୟସ୍ତ କରିଛନ୍ତି। ତ ୟାରି ଭିତରେ ଯଦି ଦେଖିବା ତାହେଲେ ଗୋଟିଏ କଥା କୁହାଯାଇପାରିବ ଯେ କିଭଳି ଭାବରେ ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ରହିଥିଲା ଏବଂ ବିଶେଷ କରି ଉପନିର୍ବାଚନ, ସାଧାରଣତଃ ଉପନିର୍ବାଚନ ଆମେ ଦେଖିଛେ ଯେ ଏତେ ପ୍ରତିଶତ ମତଦାନ ହୋଇନଥାଏ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଉପନିର୍ବାଚନରେ, ନୂଆପଡ଼ା ଉପନିର୍ବାଚନରେ ଏତେ ପରିମାଣର ଗୋଟେ ବମ୍ପର ଭୋଟିଂ ବୋଲି ଯାହାକୁ କୁହାଯାଏ ବା ଲୋକେ ସଜାଗ ହୋଇଛନ୍ତି, ସଚେତନ ହୋଇଛନ୍ତି, ଏହାର ପ୍ରମୁଖ କାରଣଟି ଆମେ ଯଦି ଦେଖିବା ତାହେଲେ ପ୍ରମୁଖ କାରଣଟି ହେଉଛି ଯେ ଭୋଟର ନିହାତି ଭାବରେ ସଚେତନ ହୋଇଛନ୍ତି, ଭୋଟର ସଜାଗ ହୋଇଛନ୍ତି ଏବଂ ଯେହେତୁ 24 ବର୍ଷ ପରେ ରାଜ୍ୟରେ ପଟ ପରିବର୍ତ୍ତନ ହୋଇଛି ଏବଂ ପଟ ପରିବର୍ତ୍ତନ ଦେଢ଼ ବର୍ଷ ପରେ ଉପନିର୍ବାଚନ ନୂଆପଡ଼ାରେ ହେଉଛି, ତ ହୁଏତ ଯେ ଯୋଉ ମୋହନ ସରକାରଙ୍କ ଯୋଉ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ବିକାଶମୂଳକ କାର୍ଯ୍ୟକ୍ରମ ରହିଛି, ଲୋକଙ୍କ ସରକାର, ଏସବୁ ଦିଗ ପ୍ରତି ଦୃଷ୍ଟି ରଖି ହୁଏତ ମତଦାତାମାନେ ଘରୁ ଗୋଡ଼ କାଢିଛନ୍ତି, ଯେଉଁମାନେ ବାହାରେ ମଧ୍ୟ ଥିଲେ ସେମାନେ ମଧ୍ୟ ଆସିଛନ୍ତି। ଇଏ ହେଉଛି ପ୍ରମୁଖ କାରଣ। ତେବେ ଦେଖିବାର କଥା ହେଉଛି ଯେ ଏଇ ଯୋଉ ପ୍ରତିଶତ ଭୋଟିଂ ପରସେଣ୍ଟେଜ ପାଖାପାଖି 7% ବଢିଛି,
ଫଳ କଣ ଆସିବ ଇଏ ଏପର୍ଯ୍ୟନ୍ତ ଜଣା ନାହିଁ, 14କୁ ଅପେକ୍ଷା କରିବା ପାଇଁ ପଡିବ। ଫିର ବି ଆମେ ଯଦି ଆଲୋଚନା କରିବା ଏ ବାବଦରେ, ଯାହା ବଢିଛି ପରସେଣ୍ଟେଜ, ଯଦି ସେ ବାବଦରେ ଆଲୋଚନା କରିବା, ଜେନେରାଲ ଇଲେକ୍ସନରେ ଯେତେବେଳେ କି ସୁଭଦ୍ରା ଗୋଟେ ବଡ ଫ୍ୟାକ୍ଟର ଥିଲା ଏବଂ କୋଉଠି ନା କୋଉଠି ମହିଳାମାନଙ୍କର ଏଥିରେ ଆକୃଷ୍ଟ ଅଧିକ ହୋଇଥିଲା ଏବଂ ସେଥିପାଇଁ ଭୋଟିଂ ମଧ୍ୟ ବଢିଥିଲା ଏବଂ ନୂଆ ସରକାର ଆସିଲା, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥିଲା।
ତ କ'ଣ ସୁଭଦ୍ରାରେ ମହିଳାମାନଙ୍କ ଆକୃଷ୍ଟ ସଂଖ୍ୟା ଅଧିକ ଅଛି ବା ସୁଭଦ୍ରାକୁ ନେଇ ମହିଳାମାନେ ସନ୍ତୁଷ୍ଟ ଅଛନ୍ତି କି, ଯେଉଁଥିପାଇଁ ହୁଏତ ବର୍ତ୍ତମାନର ସରକାର ଯିଏ ଅଛି ତାଙ୍କ ଫରରେ ଇଏ ଗୋଟେ ଭୋଟ ଯାଇଥାଇପାରେ କି, ଆକଳନ କରାଯାଉଛି କି? ଅବଶ୍ୟ ଇଏ ପ୍ରେଡିକ୍ସନ ହିଁ ହେବ, 14ରେ ହିଁ ଫଳାଫଳ ଜଣାପଡ଼ିବ।
ବିଲକୁଲ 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 ରଶ୍ମି, ଆମେ ଦେଖିଛେ ଯେ ଯେତେବେଳେ କୌଣସି ସରକାରୀ ଦଳ ସରକାରରେ ଥାଏ ବା ଯୋଉ ଦଳ ସରକାରରେ ଥାଏ, ଉପନିର୍ବାଚନ ତା ଫେଭରରେ ମ୍ୟାକ୍ସିମମ୍ ଟାଇମ୍ସ ଯାଇଛି ବା ସର୍ବାଧିକ ସମୟ ଯାଇଛି। କିନ୍ତୁ ଧାମନଗର ଭଳି ମଧ୍ୟ ସିଚୁଏସନ ଆସିଛି। ଆମେ ଦେଖିଛେ ଯେ ଯେତେବେଳେ ବିଜେଡି ସରକାରରେ ଥିଲା, କିନ୍ତୁ ମୁଖ୍ୟ ବିରୋଧୀ ବିଜେପି ଧାମନଗରକୁ ଦଖଲ କରିଥିଲା। ଏବଂ ବର୍ତ୍ତମାନ ପରିସ୍ଥିତିରେ ସରକାରୀ ଦଳ ଯେତେବେଳେ ବିଜେପି ଅଛି ଏବଂ ସେ ସମୟରେ ଅନେକ ବିକାଶମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସିଏ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା କଥା କୁହନ୍ତୁ, ସୁଭଦ୍ରା ଯୋଜନା କଥା କୁହନ୍ତୁ ବା ମହିଳାଙ୍କ ବିକାଶ ଧାରାରେ ସାମିଲ କରିବା ପାଇଁ ଯେଉଁ ସବୁ ପ୍ରୟାସ କରାଯାଇଛି ଏବଂ ଯେଉଁଭଳି ଭାବରେ ସରକାରଙ୍କ ଫ୍ଲାଗସିପ୍ ପ୍ରୋଗ୍ରାମ ଯାହାକୁ କୁହାଯାଉଛି ସୁଭଦ୍ରା ଯୋଜନା, ସେଥିରେ ମଧ୍ୟ ଅନେକ ମହିଳା ସ୍ୱାବଲମ୍ବୀ ହେବାର ସୁଯୋଗ ପାଉଛନ୍ତି। 50,000 ଟଙ୍କାର ସେମାନଙ୍କୁ ଭାଉଚର ମଧ୍ୟ ମିଳିବ, ଏ ଆଶ୍ୱାସନା ମଧ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଛି। ତ ତାର ଗୋଟିଏ ପ୍ରତିଫଳନ ମଧ୍ୟ ହୋଇଥାଇପାରେ ଯେ ଏତେ ସଂଖ୍ୟାରେ ଭୋଟର ଆସିଛନ୍ତି ମତଦାନ କେନ୍ଦ୍ରକୁ, ମତଦାନ ସାବ୍ୟସ୍ତ କରିଛନ୍ତି। ଏବଂ ଯାହା ଚର୍ଚ୍ଚା ଆଲୋଚନା ରାଜନୈତିକ ପଣ୍ଡିତଙ୍କର ଆକଳନ ଯେ ଏ ଯୋଉ ଭୋଟିଂ ପରସେଣ୍ଟେଜ ବର୍ଦ୍ଧିତ ଆକାରରେ ଆସିଛି ତାହା ହୁଏତ ସରକାରୀ ଦଳକୁ ପ୍ଲସ୍ ପଏଣ୍ଟ ଯୋଗାଇପାରେ, କିନ୍ତୁ ଚୂଡ଼ାନ୍ତ ସେତିକି।
ସେପଟେ ଇଏ ଦ୍ୱିମୁଖୀ ଲଢେଇ ନୁହେଁ ଯେ ତ୍ରିମୁଖୀ ଲଢେଇ, ଆକୁ ମଧ୍ୟ ଆମେ ଏଡ଼ାଇ ପାରିବା ନାହିଁ ଜଗଦୀଶ, କାହିଁକି ନା କଂଗ୍ରେସ ନିଜର କୋର୍ସ କରେକ୍ସନ କରିଛି, ତ୍ରୁଟିକୁ ସୁଧାରିଛି ଏବଂ ଭଲ ପ୍ରାର୍ଥୀ ମଧ୍ୟ ଦେଇଛି। ଘାସିରାମ ମାଝୀ ଜଣେ ପ୍ରଭାବୀ ନେତା, ଆଦିବାସୀ ଚେହେରା ଏବଂ ତାଙ୍କର ଭୋଟ ପରସେଣ୍ଟେଜ ପୂର୍ବ ଇଲେକ୍ସନରେ ବହୁତ ଭଲ ବି ଥିଲା। ତେଣୁ ହୁଏତ ଇଏ ତ୍ରିମୁଖୀ ଲଢେଇ ଭିତରେ କଂଗ୍ରେସକୁ ଫାଇଦା ମିଳିପାରେ, ଇଏ ଅସମ୍ଭବ ବି ନୁହେଁ।
ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା ତାହେଲେ କଂଗ୍ରେସର ଯିଏ କ୍ୟାଣ୍ଡିଡେଟ୍ ରହିଛନ୍ତି ଘାସିରାମ ମାଝୀ ଯିଏ ଥିଲେ, ତାଙ୍କର ସେଠି ଗୋଟେ ଭଲ ପରିଚୟ ରହିଛି ଏବଂ ଭଲ ଦବଦବା ମଧ୍ୟ ଥିଲା। କିନ୍ତୁ ଯେତେବେଳେ ଉପନିର୍ବାଚନ କଥା ଆସୁଛି, କାରଣ ଆପଣ ଜାଣିଛନ୍ତି ରଶ୍ମିରଞ୍ଜନ, ଗୋଟେ ସାଧାରଣ ଭିନ୍ନତା ରହିଛି ଯେ ସାଧାରଣ ନିର୍ବାଚନ ଏବଂ ଉପନିର୍ବାଚନ ୟା ଭିତରେ ଗୋଟେ ଆକାଶ ପାତାଳ ଫରକ ଥାଏ। ଏବଂ ସାଧାରଣ ନିର୍ବାଚନରେ ଯେ ଆପଣ ଭଲ ପ୍ରଦର୍ଶନ କରିଛନ୍ତି, ଉପନିର୍ବାଚନରେ ଆପଣଙ୍କୁ ହିଁ ସଫଳତା ମିଳିବ ତାହା ଆଦୌ ନୁହେଁ। ଏକଥା ଅନେକ ବାର ପ୍ରମାଣିତ ମଧ୍ୟ ହୋଇସାରିଛି ଏବଂ ଅନେକ ଗୁଡ଼ିଏ ଫ୍ୟାକ୍ଟର ମଧ୍ୟ କାମ କରିଥାଏ। ତେଣୁକରି ଘାସିରାମ ମାଝୀ ଜଣେ ଲୋକପ୍ରିୟ ନେତା ସେ ଅଞ୍ଚଳର ଏବଂ ସେ ଯେତେବେଳେ ସ୍ୱାଧୀନ ଭାବରେ ଛିଡ଼ା ହେଇଥିଲେ ପାଖାପାଖି 50,000ରୁ ଅଧିକ ଭୋଟ ପାଇଥିଲେ ଏବଂ ଯିଏ ତାଙ୍କର କ୍ୟାଣ୍ଡିଡେଟ୍ ପିସି ସଭାପତି ଶରତ ପଟ୍ଟନାୟକ ସେତେବେଳେ ଥିଲେ, ସେ 15,000 ଭୋଟ ପାଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ପରିବର୍ତ୍ତିତ ସମୟରେ ଯେତେବେଳେ ବଦଳିଛି ସରକାର ଏବଂ ଯେତେବେଳେ ବିଚାରଧାରା ମଧ୍ୟ ବଳିଛି, ସେ ସମୟରେ ଘାସିରାମ ମାଝୀଙ୍କୁ ଯେ ସେଭଳି ଅହେତୁକ ଭୋଟ ମିଳିବ ତା ମଧ୍ୟ ଗୋଟେ ପ୍ରଶ୍ନବାଚୀ ଘେରରେ
ଏବଂ ଅନ୍ୟପଟେ ଯଦି ଦେଖିବା, ଘାସିରାମ ମାଝୀ ସ୍ୱାଧୀନରେ ଯେତିକି ସଂଖ୍ୟାରେ ଜନମତ ପାଇଥିଲେ, ଭୋଟ ପାଇଥିଲେ, ତାହା ଯେ କଂଗ୍ରେସରୁ ପ୍ରାର୍ଥୀ ଭାବରେ ପାଇବେ ଇଏ ବି କହିହେବ ନାହିଁ। ଠିକ ଅଛି, ଇଏ ତିନି ଦଳର ଲଢେଇ ଭିତରେ, ତ୍ରିମୁଖୀ ଲଢେଇ ଭିତରେ ଆକଳନ ଯାହା ଏବେ କରାଯାଉଛି, ଆକଳନ ଭିତରେ ଭୋଟ ସଂଖ୍ୟା ଯେଉଁ ବଢିଛି ତାକୁ ନେଇ ଚର୍ଚ୍ଚା। ଏ ଭୋଟ ପରସେଣ୍ଟେଜ ଯେଉଁ ବଢିଛି ଇଏ କାହା ସପକ୍ଷରେ ଯାଇଛି ଦେଖିବାର କଥା। 14 ରେଜଲ୍ଟ କ'ଣ ଆସୁଛି ଏବଂ କାହା ସପକ୍ଷରେ ପ୍ରାୟତଃ ଜନତାଙ୍କର ଜନାଦେଶ ବା ମତ ଯାଇଛି, କିଏ ଏଥରକ ବିଧାୟକ ବନୁଛନ୍ତି ତିନି ପ୍ରାର୍ଥୀ ଭିତରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଜଗଦୀଶ ଦାସ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।